ପଞ୍ଚଭୂତରେ ବିଲୀନ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପାର୍ଥିବ ଶରୀର ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ଦୁଇ ପୁଅ ପାର୍ଥ ଏବଂ ଜୟ। ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ଜମିଥିଲା ଲକ୍ଷାଧିକ ଲୋକଙ୍କ ଭିଡ଼। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଭାପତି ମନମୋହନଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ ଉପସ୍ଥିତ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ବିଧାୟକ, ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବା ଆକଳନ। ଅଧିବେଶନ ପୂର୍ବରୁ ସମ୍ବୋଧନ କରି ବିକଶିତ ଭାରତର ଲକ୍ଷ୍ୟ ପୂରଣ କରିବାକୁ ଆହ୍ୱାନ ଦେଲେ ମୋଦି। ହଠାତ୍ ଦବିଗଲା ରାସ୍ତା, ସୃଷ୍ଟି ହେଲା 20 ଫୁଟ ଗଭୀରର ବିରାଟ ଗର୍ତ୍ତ। ତାଳଚେରର ହାଣ୍ଡିଧୁଆ ଗାଁରେ ବିରାଟ ଗର୍ତ୍ତ ସୃଷ୍ଟି ହେବା ପରେ ଭୟଭୀତ ଲୋକେ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଚାଲିଛି ଅନୁଧ୍ୟାନ। କୋଇଲା ଉତ୍ତୋଳନ ପରେ ଠିକ୍ ଭାବେ ବାଲି ଫିଲିଂ ନ କରିବାରୁ ହୋଇଛି ଗାତ। ଯାଜପୁର ରୋଡ ଥାନା ମହାବୀର କଲୋନୀରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେକରେ ଓଢ଼ଣୀ ଲଗାଇ ଜୀବନ ହାରିଥିବା ସନ୍ଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା ଦରରେ ଆଜି ଦିନକରେ 10,800 ଟଙ୍କାର ଲମ୍ବ ଡିଆଁ। 10 ଗ୍ରାମ ପିଛା 1,63,950 ଟଙ୍କାରେ ପହଞ୍ଚିଲା ସୁନା ରେଟ୍। 24 କ୍ୟାରେଟ୍ ସୁନାର ଦାମରେ ବି 11,770 ଟଙ୍କା ବୃଦ୍ଧି। ବିଚ୍ ରାସ୍ତାରେ ମାତିଛନ୍ତି ଗୁଣ୍ଡା। ଖଣ୍ଡା ଦେଖାଇ ଚଳାଇଛନ୍ତି ଆତଙ୍କରାଜ। ବ୍ରହ୍ମପୁର ମୁଖ୍ୟ ରାସ୍ତା ସୁବାରାଓ ଛକରେ ଖଣ୍ଡା ଧରି ଆକ୍ରମଣ। ଟଙ୍କା ନଦେଲେ ହାଣିବା ପାଇଁ ଦେଉଛନ୍ତି ଧମକ, କରୁଛନ୍ତି ହମଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।